ଭୟ। ପିଲାଟି ଦୁଷ୍ଟ ହେଲେ ବୋଉ ଡରାନ୍ତି। ତାଗିଦ କରି କୁହନ୍ତି, ରହ, ତୁ ସ୍କୁଲକୁ ଗଲେ ନା ମୋଟା ମୋଟା ନିଶ ରଖୁଥିବା ମୋଟା ସାର୍ ତୋତେ ସାବାଡ଼ କରିଦେବେ। ସାର୍‌ମାନେ କେମିତିକା ଓ କେତେ ଭୟଙ୍କର, ଭାବି ଭାବି ଡରିଯାଉଥାଏ ପିଲାଟି। ନାମଲେଖା ପୂର୍ବଦିନ ନୂଆ ଜାମା, ଖଡ଼ି ସିଲଟ କିଣା ହୋଇ ପ୍ରସ୍ତୁତି ସରିଲା। ସନ୍ଧ୍ୟାରେ ସମସ୍ତେ ଖୁସିରେ ବସି ଟିଭି ଦେଖୁଥିଲେ। ସିନେମାର ଗୋଟିଏ ଦୃଶ୍ୟରେ ନିରୀହ ଲୋକଙ୍କୁ ଗୁଣ୍ଡାମାନେ ପିଟୁଥିଲେ। ପିଲାଟି ତାହା ଦେଖି ଭୟଭୀତ ହେଲା। ମୁହଁରେ ଲୁଗା ଢାଙ୍କି ତକିଆ ତଳେ ମୁଣ୍ଡ ଗୁଞ୍ଜିଦେଲା। ହଠାତ୍ ଦେହରେ ତାତି, ଥରୁଥିଲା ଗୋଟା ପାଣେ। ପରିସ୍ଥିତିକୁ ଗମ୍ଭୀର କରିଦେଲା। ସଭିଏଁ ବିଚଳିତ ହେଲେ। ବିସ୍ମୟ ହୋଇ ବୋଉ ପଚାରିଲେ, ପୁଅ, କ'ଣ ହେଲା? ସିନେମାର ଦୃଶ୍ୟରେ ଭୟଭୀତ ହେଲୁ? ଭୟଭରା ଥରିଲା ଥରିଲା କଣ୍ଠରେ କହିଲା, ନା ବୋଉ, ଏହି ଗୁଣ୍ଡାମାନଙ୍କଠାରୁ ସାର୍ କ'ଣ ବେଶୀ ଭୟଙ୍କର? ଅନୁତାପରେ ସମ୍ପୂର୍ଣ୍ଣ ବିବଶ ହୋଇଗଲେ। ଦୋଷୀଟିର ନିରୁପାୟ ଭୟ ସେଇ ନିରୀହ ଶିଶୁର ଆତଙ୍କିତ ମୁହଁକୁ ସେ ଚାହିଁ ରହିଲେ। କୋଳକୁ ଟାଣି ଆଣିଲେ ପୁଅକୁ। ସ୍ନେହଭରା ଦରଦ ଗଳାରେ କହିଲେ, ନାରେ ଧନ, ମୁଁ ତୋତେ ମିଛ କହିଥିଲି। ଏବେ ପରା ମୁଣ୍ଡମୁକ୍ତ ଅଞ୍ଚଳ ସ୍କୁଲ। ପିଲାକୁ ଆଦୌ ଦଣ୍ଡ ଦିଅନ୍ତିନିରେ। ମାଡ଼ ମାରିବା ଦୂରର କଥା, ଉଚ୍ଚ ସ୍ୱରରେ ବି ତାଗିଦ କରନ୍ତିନି। ସ୍ନେହ ଶ୍ରଦ୍ଧା କରି ଗୀତ, ନାଚ, ଖେଳ ମାଧ୍ୟମରେ ଆନନ୍ଦଦାୟକ ଶିକ୍ଷାଦାନ କରୁଛନ୍ତି। ଶିକ୍ଷକ ଆଉ ପିଲାଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ଏବେ ଏମିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା ପିଲାଟି। ବୋଉ ନିଜକୁ ଭୁଲ ଭାବି ହେଉଥିଲେ ମନେ ମନେ।